ମୁଁ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନମସ୍କାର, ମୁଁ ମିସେସ୍ ଅଞ୍ଜଳି ମାଛଖନ, ସେକ୍ରେଟାରୀ DLSA ନୟାଗଡ଼। ଆଜି ଆପଣମାନଙ୍କୁ ସବୁ ଆମର ନୟାଗଡ଼ବାସୀକୁ ଏଇ ଜଣାଇବା ପାଇଁ ଚାହୁଁଛି ଯେ ଆସନ୍ତା ଏହି ମାସର 10 ମେ 2025ରେ ରାଷ୍ଟ୍ରୀୟ ଲୋକଅଦାଲତ ହେବାକୁ ଯାଉଛି। ଆଉ ଏହାକୁ ପ୍ରଚାର କରିବା ପାଇଁ ଆମର ପ୍ୟାରାଲିଗାଲ ଭଲେଣ୍ଟିୟର୍ସ ପୁରା ନୟାଗଡ଼କୁ କଭରେଜ କରୁଛନ୍ତି, ପ୍ରଚାର କରୁଛନ୍ତି ଥ୍ରୁ ଡିଫରେଣ୍ଟ ଆପ୍ରୋଚେସ୍। ଅଡ଼ିଓ କ୍ଲିପ୍ରେ ବି ଆମର ପ୍ରଚାର ହେଉଛି। ତା ସହିତ ସେମାନେ ନିଜେ ବି ଲୋକମାନଙ୍କ ସାଙ୍ଗରେ ଯୋଗାଯୋଗ ହେଇକି ତାଙ୍କୁ ବୁଝାଉଛନ୍ତି, ଲିଫଲେଟ୍ସ ବାଣ୍ଟୁଛନ୍ତି। ଆଉ ଆମେ ଏଇ ଲୋକ ଅଦାଲତର ଉଦ୍ଦେଶ୍ୟଟାକୁ ବୁଝିବା ପାଇଁ ଚେଷ୍ଟା କରିବା। ଏଠି ଆପଣମାନଙ୍କର ଯାହା ବି ଛୋଟ ମୋଟ ମାମଲା ଅଛି, ଯେମିତି ପାରିବାରିକ ମାମଲା ହେଇଗଲା, MSC case ହେଇଗଲା, କିଛି ଆମର ମନି ରିକଭରି କେସ୍ ହେଇଗଲା, ଛୋଟ ମୋଟ ସିଭିଲ୍ କେସ୍, ପାର୍ଟିସନ୍ ସୁଟ୍, ଆଉ ଆମର DLSAରେ ଯେଉଁ କନସିଲେସନ୍ କେସେସ୍ ହେଉଛି, ଯେଉଁଥିରେ ମା ବାପା କି ପୁଅ ମା ବାପାଙ୍କ ଭିତରେ ଯାହା ବି ମାନେ ପ୍ରୋବ୍ଲେମ୍ ହେଇଥିବ, ତାକୁ ଆମେ କେମିତି ଏମିକେବଲି ସେଟଲ୍ କରିଛୁ। ଆଉ ପତି ପତ୍ନୀଙ୍କର ମଧ୍ୟରେ ବି ବିନା କୋର୍ଟରେ ଯାଇକି, ବିନା ଖର୍ଚ୍ଚ କରିକି ଆମ ଏଇ ଯେଉଁ ନ୍ୟାସନାଲ୍ ଲୋକ ଅଦାଲତରେ ଆମେ ଯେଉଁ ଏସବୁ କେସେସକୁ ଡିସ୍ପୋଜାଲ୍ କରୁଛୁ, ତାର ଉଦ୍ଦେଶ୍ୟଟା ହିଁ ହେଲା କି ଆମେ କେମିତି ସୁଚାରୁ ରୂପରେ ଏଇଟାକୁ ଆମେ ଏହି ଦିନର ଗୋଟେ ୟୁଟିଲାଇଜଟା କରିବା, ତାର ଫ୍ୟାସିଲିଟିଟା ଆମେ ନିହାତି ନେବା। ଆଉ ଯେଉଁ ବ୍ୟାଙ୍କ କେସେସ୍ ବି ଅଛି, ଯେଉଁଥିରେ ଛୋଟ ମୋଟ ଲୋନ୍ ରହିଛି, ଯେଉଁଥିରେ ଆପଣମାନେ ଇନଷ୍ଟଲମେଣ୍ଟ ଦେଇପାରୁନାହାନ୍ତି, ସେଇଟା ବି ଗୋଟେ ଆମିକେବଲି ସେଟଲମେଣ୍ଟ ହେଇକି ସେଇଦିନ ଆପଣଙ୍କର କେସ୍ଟା ସରିପାରିବ। ତ ଯୋଗାଯୋଗ ଦିଅନ୍ତୁ, ଏଇଟା ହିଁ ମୋର ରିକ୍ୱେଷ୍ଟ। ଆଉ ଏଇ ରାଷ୍ଟ୍ରୀୟ ଲୋକ ଅଦାଲତରେ ଆମର ଯେଉଁ 2025ରେ ଏଇଟା ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତକୁ କେମିତି ଆମେ ସକ୍ସେସଫୁଲ୍ କରିବା, ଏଇଟା ଆପଣଙ୍କ ସମସ୍ତଙ୍କର ମୋତେ ସହଯୋଗ ଦରକାର। ଅନେକ ଅନେକ ଧନ୍ୟବାଦ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।